ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନଭେମ୍ବର 1ରୁ ତହସିଲ ଅଫିସରେ ହେବ ଜମି କିଣାବିକା, ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ସୂଚନା। ଏବେ ଜମି କିଣାବିକା ନେଇ ସୃଷ୍ଟି ହେଉଥିବା ସମସ୍ୟା ଦୂର ହେବ। ତେବେ ଆସନ୍ତାକାଲିଠାରୁ ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ। ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏହାପରେ ଡିସେମ୍ବରରେ ରାଜ୍ୟର ବାକି 273ଟି ତହସିଲରେ ଏହି ସେବା ଆରମ୍ଭ କରାଯିବ। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଏଣିକି ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ଲୋକେ ଜମି ପଞ୍ଜୀକରଣ କରିପାରିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 2, ପ୍ରତି କ୍ୟାମ୍ପସରେ ନିଯୁକ୍ତ ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର। କ୍ୟାମ୍ପସକୁ ନିଶାମୁକ୍ତ କରିବା ଲାଗି ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏନେଇ ଉଚ୍ଚ ଶିକ୍ଷାମନ୍ତ୍ରୀ କହିଛନ୍ତି, ପ୍ରତି କ୍ୟାମ୍ପସରେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର ନିଯୁକ୍ତ ହେବେ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜଣେ ଅଧ୍ୟାପକ କିମ୍ବା ଅଧ୍ୟାପିକାଙ୍କୁ ମଧ୍ୟ ଏନେଇ ଦାୟିତ୍ୱ ଦିଆଯିବ। କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏନେଇ ଏକ ବିସ୍ତୃତ ମାର୍ଗଦର୍ଶିକା ୟୁଜିସି ତରଫରୁ ଜାରି ହୋଇଛି। ସେ ଆଧାରରେ ରାଜ୍ୟ ସରକାର ସପ୍ତାହ ବ୍ୟାପୀ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଆଲୋଚନା ସହିତ ଯୋଗ, ଶାରୀରିକ ଦକ୍ଷତା ଏବଂ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେବେ। ଏନେଇ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜଣେ ଅଧିକାରୀ ନିଯୁକ୍ତ ହେବେ। ସେ ସେହି କଲେଜ କିମ୍ବା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହୋଇଥିବେ। ଏଥିସହିତ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଦେଶରେ କିଛି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଏଭଳି ଅବସ୍ଥା ପରେ ୟୁଜିସି ନିଶାମୁକ୍ତ କ୍ୟାମ୍ପସ ଗଠନ କରିବା ନେଇ ପ୍ରୟାସ ଚଳାଇଛି। ନମ୍ବର 3, ଖୁବ୍ ଶୀଘ୍ର ଲାଗୁ ହେବ One Nation One Police Uniform policy। Odisha ସମେତ 16ଟି ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଦେଶର ସମସ୍ତ ପୋଲିସଙ୍କ ପାଇଁ ଗୋଟିଏ ୟୁନିଫର୍ମ। ଦେଶରେ ଏଣିକି ପୋଲିସମାନଙ୍କର ଗୋଟିଏ ପ୍ରକାରର ୟୁନିଫର୍ମ ରହିବ। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପୋଲିସ ୟୁନିଫର୍ମ ତାକୁ ବନ୍ଦ କରାଯିବ। ଏନେଇ ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଛି ଗୃହ ମନ୍ତ୍ରାଳୟ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ, ଆସାମ, ଗୋଆ, ହିମାଚଳ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ସିକିମ, ଓଡ଼ିଶା, ତେଲେଙ୍ଗାନା, ଉତ୍ତରାଖଣ୍ଡ, ତ୍ରିପୁରା, ପଶ୍ଚିମବଙ୍ଗକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ଚିଠି ଲେଖିଛି। ନଭେମ୍ବର 4 ଭିତରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। କେନ୍ଦ୍ର ଚିଠି ପରେ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ତଥ୍ୟ ପାଇଁ ଡିଜିପି କଣ୍ଟ୍ରୋଲ ରୁମକୁ ନିର୍ଦ୍ଦେଶ ମିଳିଛି। ନମ୍ବର 4, ହାତରେ ରହିଛି ଗୋଟିଏ ଦିନ, ଇ କେୱାଇସି ନ କରିଥିଲେ ଆସନ୍ତାକାଲିଠାରୁ ଆଉ ମିଳିବ ନାହିଁ ରାସନ କାର୍ଡ। ବର୍ତ୍ତମାନ ଇ କେୱାଇସି କରିନଥିବା ବ୍ୟକ୍ତିମାନଙ୍କୁ ନଭେମ୍ବର ମାସ ଅର୍ଥାତ୍ ଆସନ୍ତାକାଲିଠାରୁ ଆଉ ରାସନର ସାମଗ୍ରୀ ମିଳିବ ନାହିଁ। ହାତରେ ରହିଛି ଆଜି ଗୋଟିଏ ଦିନ। ଆଜି ହେଉଛି ଶେଷ ତାରିଖ। ତେବେ ଆଜି ହିଁ କଣ୍ଟ ପୂରିବାକୁ ଥିବାବେଳେ ବିଭାଗର ଅକଲଗୁଡୁମ ହୋଇଯାଇଛି। ଆସନ୍ତାକାଲିଠାରୁ ଆଉ ମିଳିବ ନାହିଁ ରାସନ। ଆଜି ସୁଦ୍ଧା ରାଜ୍ୟରେ 15,57,265 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କର ରାସନ ବନ୍ଦ ହେବ ତାକୁ ନେଇ ସରକାର ଅକଳରେ ପକାଇଛି। ଗତ 14 ତାରିଖରେ 16,30,000 ଜଣ ଇ କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ମିଳିଥିଲା। ହେଲେ 15 ଦିନରେ ମାତ୍ର 73 ଜଣଙ୍କର ଇ କେୱାଇସି ସରିଛି। ତେଣୁ ଆଉ ଦିନକରେ କେତେ ଜଣ ଇ କେୱାଇସି କରିପାରିବେ ତାହା ଏବେ ଚିନ୍ତାରେ କାରଣ ହୋଇଛି। ନମ୍ବର 5, 3 ଦିନ ଭିତରେ ବାତ୍ୟାକୁ ନେଇ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ଆଜିଠାରୁ ବାତ୍ୟାର କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି। 3 ଦିନରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବା ପାଇଁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଧାନ, କପା, ପନିପରିବା ଚାଷ କ୍ଷତି ହୋଇଥିବା ସୂଚନା ଆସିଛି। ଓଡ଼ିଶା ବାତ୍ୟା ମନ୍ଥା ପ୍ରଭାବରୁ ବର୍ତ୍ତି ଯାଇଛି। ତେଣୁ ଆଦୌ ବିଚଳିତ ନ ହୋଇବା ପାଇଁ ସରକାରଙ୍କ ତରଫରୁ ପୂର୍ବରୁ ନିର୍ଦ୍ଦେଶନାମା ଆସିଥିଲା। ତେବେ ବାତ୍ୟା ମନ୍ଥା ଦ୍ୱାରା ରାଜ୍ୟର 33ଟି ବ୍ଲକ ଏବଂ 11ଟି ସହରାଞ୍ଚଳ ପ୍ରଭାବିତ ହୋଇଛି। ମନ୍ଥା ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଅନେକ ଚାଷୀଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ରାଜ୍ୟର 56ଟି ବ୍ଲକରୁ 50ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ତେବେ ଏସବୁକୁ ଦୃଷ୍ଟିରେ ରଖି ଏସବୁର ତର୍ଜମା କରାଯାଇ ଖୁବ୍ ଶୀଘ୍ର କ୍ଷୟକ୍ଷତିର ପରିମାଣ ଯୋଗାଇ ଦିଆଯିବ। ନମ୍ବର 6, ରାଜ୍ୟରେ ଅନୁଭୂତ ହେବ ହାଡ଼ଭଙ୍ଗା ଶୀତ। 1ରୁ 2 ଡିଗ୍ରୀ କମିବ ରାତି ତାପମାତ୍ରା। ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟକୁ ବହୁଛି ଉତ୍ତରା ଶୁଷ୍କ ଥଣ୍ଡା ପବନ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ରାତି ତାପମାତ୍ରା କମିବ। 2ରୁ 3 ଦିନ ଭିତରେ 3ରୁ 4 ଡିଗ୍ରୀ ରାତି ତାପମାତ୍ରା କମିବ। ଚଳିତ ବର୍ଷ ଶୀତ ବିଳମ୍ବରେ ଆସିଛି। ସେପଟେ ବିଭିନ୍ନ ମଡେଲ ଆକଳନ ଅନୁଯାୟୀ ବର୍ତ୍ତମାନ ଆଜି ଏବଂ ଆସନ୍ତାକାଲିଠାରୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଏହା ଲଘୁଚାପର ରୂପ ନେବ, କିନ୍ତୁ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ଥିବାବେଳେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ, ତା ସହିତ ଶୀତ ମଧ୍ୟ ବହୁତ ହେବ।
ନମ୍ବର 7, ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି, ଅଧ୍ୟାପକଙ୍କର ତଥ୍ୟ ମାଗିଲା ସିଏଚ୍ଏସ୍ଇ। 2026ରେ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଫର୍ମ ପୂରଣ ଆରମ୍ଭ ହୋଇଥିବା ବେଳେ ଜାନୁଆରୀରେ ପ୍ରାକ୍ଟିକାଲ ଏବଂ ଫେବୃଆରୀରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ହାତରେ ଆଉ 2 ମାସ ସମୟ ରହିଥିବାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ସେମାନଙ୍କ କର୍ମଚାରୀଙ୍କର ତଥ୍ୟ ପ୍ରଦାନ କରିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ମିଳିଛି। ତେଣୁ ସେଲ୍ଫ ଫାଇନାନ୍ସିଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବ୍ୟତୀତ ଅନ୍ୟ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କମ୍ପୋଜିଟ୍ କଲେଜ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷମାନେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ନଭେମ୍ବର 4 ସୁଦ୍ଧା ତଥ୍ୟ ଦାଖଲ କରିବେ। ଯଦି କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭୁଲରେ ତଥ୍ୟ ଅପଲୋଡ କରିଥାନ୍ତି, ତେବେ ଏହି ସମୟ ଭିତରେ ସଂଶୋଧନ କରିପାରିବେ। ଯେଉଁ ଯୋଗ୍ୟ ଶିକ୍ଷକଙ୍କର ତାଲିକା ଦାଖଲ କରିବେ, ସେମାନଙ୍କର ର୍ୟାଙ୍କ କନିଷ୍ଠ ଅଧ୍ୟାପକ କିମ୍ବା ପିଜିଟି ଠାରୁ କମ୍ ହୋଇନଥିବା ଆବଶ୍ୟକ। ଧାର୍ଯ୍ୟ ସମୟ ଭିତରେ ଯଦି କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏସ୍ଆଇପି ଦାଖଲ କରିନଥିବେ, ସେମାନଙ୍କର ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡ ଆଉ ରିଲିଜ ହେବ ନାହିଁ। ଏସ୍ଆଇପିର ହାର୍ଡ କପି ପରିଷଦ କାର୍ଯ୍ୟାଳୟରେ ଦାଖଲ କିମ୍ବା ଇମେଲରେ ପଠାଇବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 8, ନୂଆପଡ଼ା ଉପନିର୍ବାଚନ ଆରମ୍ଭ ହେଲା ହୋମ୍ ଭୋଟିଂ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ହୋମ୍ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ 15ଟି ପୋଲିଂ ଦଳ ନିଯୁକ୍ତ ହୋଇଛନ୍ତି। ପ୍ରତି ଦଳରେ 2 ଜଣ ପୋଲିଂ ଅଫିସର, ଜଣେ ମାଇକ୍ରୋ ନିରୀକ୍ଷକ, ଜଣେ ସୁରକ୍ଷା ଅଧିକାରୀ ଏବଂ ଜଣେ ଭିଡିଓଗ୍ରାଫର ରହିଛନ୍ତି। 85 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40%ରୁ ଅଧିକ ଅକ୍ଷମତା ଥିବା ଦିବ୍ୟାଙ୍ଗ ମତଦାତା 251 ଜଣ ଏହି ପ୍ରକ୍ରିୟାରେ ନିଜ ଘରେ ଥାଇ ଗୋପନୀୟ ଭାବରେ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେଇଛନ୍ତି। ତେବେ 2 ନଭେମ୍ବର ଭିତରେ ଏହି ହୋମ୍ ଭୋଟିଂ ଶେଷ ହେବ। ସ୍ୱଚ୍ଛତା ପାଇଁ ଏହି ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ ବୋଲି ରିଟର୍ଣ୍ଣିଂ ଅଫିସର ପ୍ରକାଶ କରିଛନ୍ତି। ଏହି ସୁବିଧାରୁ କେହି ଜଣେ ବି ଯୋଗ୍ୟ ମତଦାତା ଯେଭଳି ବଞ୍ଚିତ ନ ହୁଅନ୍ତି, ତାକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, H-1B ପରେ ଟ୍ରମ୍ପଙ୍କର ନୂଆ ନିୟମ, ଅଡୁଆରେ ଭାରତୀୟ, ଯାଇପାରେ ଚାକିରି। ଆମେରିକାର ଗୃହ ସୁରକ୍ଷା ବିଭାଗ ଏକ ପରିବର୍ତ୍ତନ କରିଛି, ଯାହାଦ୍ୱାରା ହଜାର ହଜାର ଭାରତୀୟ ବୃତ୍ତିଗତ ଏବଂ ସେମାନଙ୍କର ନିର୍ଭରଶୀଳଙ୍କୁ ଚାକିରି ବନ୍ଦ କରିବାକୁ ବାଧ୍ୟ କରାଯିବ, ଯଦି ସେମାନଙ୍କର ନିଯୁକ୍ତି ପ୍ରାଧିକରଣ ନବୀକରଣର ସମୟସୀମା ଭିତରେ ଅନୁମୋଦନ କରାଯାଏ। ତେବେ ଏହି ନିୟମ ଆଜିଠାରୁ କାର୍ଯ୍ୟକାରୀ ହୋଇସାରିଛି। ନୂତନ ନିୟମ ଅନୁଯାୟୀ ନିଯୁକ୍ତି ପ୍ରାଧିକରଣ ଡକୁମେଣ୍ଟର ସ୍ୱୟଂଚାଳିତ ବିସ୍ତାର ଶେଷ ହେବ, ଯାହା ଅଣ ଆମେରିକୀୟ ନାଗରିକମାନଙ୍କୁ ଆମେରିକାରେ କାମ କରିବାରୁ ରୋକିବ। ଏକ ବିବୃତ୍ତିରେ କୁହାଯାଉଛି, ଯେଉଁ ବିଦେଶୀମାନେ ଯାହାକି ଆଜି ସୁଦ୍ଧା କିମ୍ବା ତାପରେ ସେମାନଙ୍କର ଇଏଡି ନବୀକରଣ ପାଇଁ ଆବେଦନ କରନ୍ତି, ସେମାନେ ଆଉ ସ୍ୱୟଂଚାଳିତ ଏକ୍ସଟେନସନ ପାଇବେ ନାହିଁ। ସ୍ୱୟଂଚାଳିତ ଇଏଡି ବିସ୍ତାର ଶେଷ ବର୍ତ୍ତମାନ ଆମେରିକାରେ କାମ ଚାହୁଁଥିବା ବିଦେଶୀମାନଙ୍କୁ ବହୁବିଧ ଯାଞ୍ଚ କରିବା ପାଇଁ ବାଧ୍ୟ କରିବ। ପୂର୍ବରୁ କର୍ମଚାରୀମାନେ ସେମାନଙ୍କର ନବୀକରଣ ଆବେଦନ ଅନୁମୋଦନ ପାଇଁ ବିଚାରାଧୀନ ଥିବା ସମୟରେ 540 ଦିନ ପର୍ଯ୍ୟନ୍ତ ସେମାନଙ୍କର ନିଯୁକ୍ତି ଜାରି ରଖିପାରିବେ। କିନ୍ତୁ ନୂତନ ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କର ନବୀକରଣ ସେମାନଙ୍କର ବର୍ତ୍ତମାନର ଇଏଡିର ମିଆଦି ଶେଷ ହେବା ପୂର୍ବରୁ ଅନୁମୋଦନ କରା ନଯାଏ, ତେବେ ସେମାନଙ୍କୁ ତୁରନ୍ତ କାମ ବନ୍ଦ କରିବାକୁ ପଡ଼ିବ। ନମ୍ବର 10, ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବାକୁ ଯାଉଛି ମହାପ୍ରଭୁଙ୍କର ଜନ୍ମସ୍ଥଳୀ ପୁରୀ ଗୁଣ୍ଡିଚା ମନ୍ଦିର। ଭକ୍ତମାନେ ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଦେଖିବାର ସୁଯୋଗ ପାଇବେ। ଏନେଇ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା ପରେ ଏହି ସୂଚନା ମିଳିଛି। ପ୍ରତିଦିନ ସକାଳୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ମନ୍ଦିର ଭିତରେ ଚାଲିଥିବା କାର୍ଯ୍ୟର ତଦାରଖ କରିଛନ୍ତି। ସୂଚନା ଅନୁଯାୟୀ ମନ୍ଦିରର ସୁରକ୍ଷା ପାଇଁ 20 ଜଣ ଜେଟିପି ସ୍କ୍ୱାଡ ଜଗିବେ। ଏଥିପାଇଁ ମନ୍ଦିର ଚତୁଃପାର୍ଶ୍ୱ ସଫା କରାଯିବ। ସମସ୍ତ ଦୋକାନ ଉଚ୍ଛେଦ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଏଥିସହିତ ଗୁଣ୍ଡିଚା ମନ୍ଦିରର ଭିତର ବେଢା ଏବଂ ବାହାର ବେଢାର ପୁନଃ ଉନ୍ନତିକରଣ କରାଯିବ। ନମ୍ବର 11, ଅଶ୍ୱିନୀ ବୈଷ୍ଣବଙ୍କର ବଡ଼ ଘୋଷଣା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶାରେ 92ଟି ରେଳ ଓଭରବ୍ରିଜ ନିର୍ମାଣ ହେବ। ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ ରେଳ ବିଭାଗ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟର ଅନୁମୋଦନ ମିଳିଛି। ପୂର୍ବରୁ ରେଳ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାର 50-50 ଅନୁପାତ ସ୍ଥିର ହୋଇଥିଲା। ମନ୍ତ୍ରାଳୟ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ରେଳ ମନ୍ତ୍ରାଳୟ ସବୁ ଖର୍ଚ୍ଚ ବହନ ପାଇଁ ରାଜି ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ନମ୍ବର 12, ଗୋଟିଏ ଦିନରେ 4100 ଟଙ୍କା କମିଲା ସୁନା ରେଟ୍। 10 ଦିନ ଭିତରେ 11,000 ଟଙ୍କା ହ୍ରାସ, ରୂପା ମଧ୍ୟ ଖସିଲା। ତେବେ ଦୀପାବଳି ପରେ ପରେ ସୁନା ମୂଲ୍ୟରେ ନିରନ୍ତର ହ୍ରାସ ଜାରି ରହିଛି। ପ୍ରତି ଭରି ସୁନାର ମୂଲ୍ୟ 4100 ଟଙ୍କା ହ୍ରାସ ପାଇଛି, ଯାହା ନୂତନ ମୂଲ୍ୟ 1,21,800 ଟଙ୍କାକୁ ଆଣିଛି। ରୂପା ମଧ୍ୟ 6250 ଟଙ୍କା ହ୍ରାସ ପାଇଛି। ବିଶ୍ୱସ୍ତରରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ $4000 ତଳକୁ ଖସି ଆସିଛି। ସୁନା 3 ସପ୍ତାହ ଭିତରେ ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। ଗତ 10 ଦିନ ଭିତରେ ସୁନାର ମୂଲ୍ୟ ପାଖାପାଖି 11,000 ଟଙ୍କା ହ୍ରାସ ପାଇଛି। ଭୁବନେଶ୍ୱରରେ ଆଜି ସୁନାର ଦର 24 କ୍ୟାରେଟ୍ 10 ଗ୍ରାମ ପିଛା 1,21,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍କୁ 10 ଗ୍ରାମ ପିଛା 1,12,210 ଟଙ୍କା ରହିଛି। ସେଭଳି 18 କ୍ୟାରେଟ୍ 10 ଗ୍ରାମ ପିଛା ରହିଛି 91,810 ଟଙ୍କା। ଆମେରିକା ଚୀନ ବାଣିଜ୍ୟ ଉତ୍ତେଜନା ହ୍ରାସ ପାଇବା ଭିତରେ ଏକ ସୁରକ୍ଷିତ ସମ୍ପତ୍ତି ଭାବରେ ସୁନାର ନିବେଶ ଦୁର୍ବଳ ହୋଇଛି। ତେବେ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,25,000 ବନ୍ଦ ହୋଇଥିଲା। ତେବେ 99% ଶୁଦ୍ଧତା ବିଶିଷ୍ଟ ସୁନା ବଜାରରେ 4100 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,21,000 ଟଙ୍କାରେ ପହଞ୍ଚିଛି। ତା ସହିତ ରୂପାର ମୂଲ୍ୟ 6250 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ ପିଛା 1,45,000 ଟଙ୍କାରେ ଖସି ଆସିଛି। ନମ୍ବର 13, ଏଣିକି ହିନ୍ଦୀରେ ପ୍ରେସ୍କ୍ରିପସନ ଲେଖିବେ ଏମ୍ସ ଡାକ୍ତର। ଦିଲ୍ଲୀରେ ଥିବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସର ଡାକ୍ତରମାନେ ଏବେ ହିନ୍ଦୀରେ ପ୍ରେସ୍କ୍ରିପସନ ଲେଖିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଡାକ୍ତରମାନଙ୍କୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ହିନ୍ଦୀ ବ୍ୟବହାର କରିବା ପାଇଁ ଉତ୍ସାହିତ କରାଯିବ। ହିନ୍ଦୀରେ ପ୍ରେସ୍କ୍ରିପସନ ଏବଂ ଔଷଧର ନାମ ଲେଖିବା ରୋଗୀ ଏବଂ ସେମାନଙ୍କ ପରିବାର ପାଇଁ ସୁବିଧାଜନକ ହେବ। ପ୍ରାୟତଃ ଦେଖାଯାଏ ଯେ ରୋଗୀମାନେ ଔଷଧ କିମ୍ବା ଇଂରାଜୀରେ ଲେଖାଯାଇଥିବା ପ୍ରେସ୍କ୍ରିପସନ ବୁଝିପାରନ୍ତି ନାହିଁ, ଯାହା ଚିକିତ୍ସାରେ ବାଧା ସୃଷ୍ଟି କରେ। ବର୍ତ୍ତମାନ ଏହି ବାଧା ବହୁ ପରିମାଣରେ ହ୍ରାସ ପାଇବ ଏବଂ ରୋଗୀମାନେ କେଉଁ ଔଷଧ କେବେ ନେବାକୁ ହେବ ତାହା ସହଜରେ ବୁଝିପାରିବେ। ଅନ୍ୟପଟେ ଏମ୍ସରେ ହିନ୍ଦୀର ଡାକ୍ତରୀ ଶିକ୍ଷା କରିବା ପାଇଁ ଏକ ନିର୍ଦ୍ଦେଶ ଜାରି ହୋଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଇଚ୍ଛାଧୀନ ହେବ। ଏହାର ଅର୍ଥ ହେଉଛି ଛାତ୍ରଛାତ୍ରୀମାନଙ୍କୁ କେବଳ ହିନ୍ଦୀରେ ପଢ଼ିବାକୁ ବାଧ୍ୟ କରାଯିବ ନାହିଁ। ଇଂରାଜୀରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ସେହି ଭାଷାରେ ପଢ଼ା ଜାରି ରଖିପାରିବେ। ତଥାପି ସମ୍ପୂର୍ଣ୍ଣ ହିନ୍ଦୀରେ ଡାକ୍ତରୀ ଶିକ୍ଷା କରିବା ସହଜ ନୁହେଁ। ତେଣୁ ଏଗୁଡ଼ିକୁ ଶୁଦ୍ଧ ହିନ୍ଦୀରେ ଅନୁବାଦ କରିବା ଛାତ୍ର ଏବଂ ରୋଗୀଙ୍କର ପାଇଁ ଉଭୟ ପାଇଁ କଷ୍ଟକର ହୋଇପଡ଼ିବ। ତେଣୁ ଏମ୍ସ ଇଂରାଜୀରେ ଏଭଳି କଷ୍ଟକର ଶବ୍ଦ ରଖିବ, ଯାହାଦ୍ୱାରା ଶିକ୍ଷା ଏବଂ ଚିକିତ୍ସା ମଧ୍ୟ ପ୍ରଭାବିତ ହେବ ନାହିଁ। ନମ୍ବର 14, 24ରୁ 48 ଘଣ୍ଟା ଭିତରେ ବିତରଣ ହେବ ଡାକ ଏବଂ ପାର୍ସଲ। ଇଣ୍ଡିଆ ପୋଷ୍ଟର ନୂତନ ସେବା। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଇଣ୍ଡିଆ ପୋଷ୍ଟ 2026 ଜାନୁଆରୀରୁ ଏକ ଗ୍ୟାରେଣ୍ଟି ଡାକ ଏବଂ ପାର୍ସଲ ବିତରଣ ସେବା ଆରମ୍ଭ କରିବ। ଏହି ନୂତନ ପଦକ୍ଷେପ ଅନୁଯାୟୀ ଗ୍ରାହକମାନଙ୍କୁ 24 ଏବଂ 48 ଘଣ୍ଟା ଭିତରେ ଏକ ଧାର୍ଯ୍ୟ ବିତରଣ ସମୟସୀମା ନିଶ୍ଚିତ କରାଯିବ। ଏହାର ଅର୍ଥ ହେଉଛି ଆପଣଙ୍କର ସାମଗ୍ରୀ ଏବେ 24ରୁ 48 ଘଣ୍ଟା ଭିତରେ ଗ୍ୟାରେଣ୍ଟି ସହିତ ବିତରଣ କରାଯିବ। ଏହି ସେବାର ଶୁଭାରମ୍ଭ ଘରୋଇ କୋରିୟର କମ୍ପାନୀ ଏବଂ ପାର୍ସଲ ସେବା ପ୍ରଦାନକାରୀଙ୍କୁ ଦୃଢ଼ ପ୍ରତିଯୋଗିତା ପ୍ରଦାନ କରିବ। ମନ୍ତ୍ରୀ କହିଛନ୍ତି, ଏହି ନୂତନ ସେବାଗୁଡ଼ିକ ବର୍ତ୍ତମାନ ସ୍ପିଡ ପୋଷ୍ଟ ନେଟୱାର୍କକୁ ଅପଗ୍ରେଡ କରିବ। ଏହି ସେବା ଅଧୀନରେ 24 ଘଣ୍ଟା ଭିତରେ ଡାକ ବିତରଣ ସୁନିଶ୍ଚିତ କରାଯିବ। ଏହି ସେବା ମାଧ୍ୟମରେ ବିତରଣ 48 ଘଣ୍ଟା ଭିତରେ ସମାପ୍ତ ହେବ। ମନ୍ତ୍ରୀ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଘୋଷଣା କରିଛନ୍ତି। ଏଥିରେ ଏକ ପରବର୍ତ୍ତୀ ଦିନ ପାର୍ସଲ ବିତରଣ ସେବା ଆରମ୍ଭ କରାଯିବ। ଏହି ସେବା ପାର୍ସଲ ବିତରଣ ସମୟକୁ ହ୍ରାସ କରିବ। ବର୍ତ୍ତମାନ 3ରୁ 5 ଦିନ ପରିବର୍ତ୍ତେ ଗୋଟିଏ ଦିନରେ ପାର୍ସଲ ବିତରଣ କରାଯିବ। ନମ୍ବର 15, ଅଷ୍ଟମ ବେତନ କମିଶନରେ ପିଅନ କ୍ଲର୍କର ବଢିଯିବ ଦରମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନର ସନ୍ଦର୍ଭ ସର୍ତ୍ତାବଳୀ ଅନୁମୋଦନକୁ ମିଳିଛି। ଏହି ନିଷ୍ପତ୍ତି 10 ନିୟୁତରୁ ଅଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି, ଯେଉଁମାନେ ଗତ 10 ମାସ ଧରି ଏହି ଘୋଷଣାକୁ ଅପେକ୍ଷା କରିଥିଲେ। ସରକାର ଏହାକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛନ୍ତି। ସର୍ତ୍ତାବଳୀ ହେଉଛି ସେହି ଢାଞ୍ଚା ଯାହା ଉପରେ ବେତନ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରିଛି, ଅର୍ଥାତ୍ ସେହି ଢାଞ୍ଚା ଯାହା ମାଧ୍ୟମରେ କମିଶନ ମୂଳ ଦରମା, ଭତ୍ତା ଏବଂ ପେନ୍ସନରେ ଉପଯୁକ୍ତ ବୃଦ୍ଧି ନିର୍ଣ୍ଣୟ କରିଥାଏ। ସରକାର ସ୍ପଷ୍ଟ କରିଛନ୍ତି ଯେ କମିଶନ ଏହାର ସୁପାରିଶ ପ୍ରସ୍ତୁତ କରିବା ସମୟରେ ଦେଶର ଆର୍ଥିକ ପରିସ୍ଥିତି, ଆର୍ଥିକ ପରିଚାଳନା ଏବଂ ବିକାଶ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ କ୍ଷମତାକୁ ବିଚାର କରାଯିବ। ତେବେ କେନ୍ଦ୍ର ସରକାରଙ୍କ ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀ, ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ସଶସ୍ତ୍ର ବାହିନୀର କର୍ମଚାରୀ, ରେଳବାଇ, ଡାକ ବିଭାଗ, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର କର୍ମଚାରୀ ଏବଂ ପେନ୍ସନଭୋଗୀ ଦରମା ବୃଦ୍ଧିର ଆଧାର ଫିଟମେଣ୍ଟ ଫ୍ୟାକ୍ଟରରେ ବୃଦ୍ଧି ପାଇବ। ସପ୍ତମ ବେତନ କମିଶନରେ ଏହି ଫ୍ୟାକ୍ଟର 2.5 ସ୍ଥିର ହୋଇଥିଲା। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କର ମୂଳ ଦରମା 20,000 ଥିଲା, ତେବେ ନୂତନ ଦରମା ହେବ 51,400। ଯଦି ସରକାର ଏଥର ଫିଟମେଣ୍ଟ ଫ୍ୟାକ୍ଟରକୁ ଆହୁରି ବୃଦ୍ଧି କରନ୍ତି, ତେବେ ଦରମାରେ ଆହୁରି ବଡ଼ ବୃଦ୍ଧି ହେବ। ନମ୍ବର 16, ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026 ବୋର୍ଡ ପରୀକ୍ଷା ପାଇଁ ଚୂଡ଼ାନ୍ତ ତାରିଖ ପ୍ରକାଶ କରିଛି। ପ୍ରକାଶିତ ତାରିଖ ଅନୁଯାୟୀ ସିବିଏସ୍ଇ ଦଶମ ପରୀକ୍ଷା ଫେବୃଆରୀ 17, 2026ରୁ ଆରମ୍ଭ ହୋଇ ମାର୍ଚ୍ଚ 10, 2026 ପର୍ଯ୍ୟନ୍ତ ଚାଲିବ, ଯେତେବେଳେ କି ଦ୍ୱାଦଶ ପରୀକ୍ଷା ଫେବୃଆରୀ 17ରୁ ଏପ୍ରିଲ 9, 2026 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବିଷୟ ଉପରେ ନିର୍ଭର କରି ସକାଳ 10:30ରୁ ଅପରାହ୍ନ 12:30 କିମ୍ବା ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ଦଶମ ପରୀକ୍ଷାର ପ୍ରଥମ ଦିନରେ ଗଣିତ ପରୀକ୍ଷା ହେବ। ସେଭଳି ଦ୍ୱାଦଶ ପରୀକ୍ଷାର ପ୍ରଥମ ଦିନରେ ବାୟୋଟେକ୍ନୋଲୋଜି, ଏଣ୍ଟରପ୍ରେନରସିପ୍, ସଂସ୍କୃତ ଏବଂ ତା ସହିତ ଷ୍ଟେନୋଗ୍ରାଫି ଆଦି ବିଷୟର ପରୀକ୍ଷା ହେବ। ସେହିଭଳି ପରୀକ୍ଷାର ଶେଷ ଦିନରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଆଦି କେତେକ ବିଷୟ ରହିଛି। ସିବିଏସ୍ଇ ଏହା ମଧ୍ୟ ଘୋଷଣା କରିଛି ଯେ ଜାତୀୟ ଶିକ୍ଷାନୀତି 2020ର ସୁପାରିଶ ଅନୁସାରେ 2026ରେ ଦଶମ ଶ୍ରେଣୀ ପାଇଁ ଦୁଇଟି ବୋର୍ଡ ପରୀକ୍ଷା ଆୟୋଜନ କରାଯିବ।
ନମ୍ବର 17, ନଭେମ୍ବରରେ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି 21ତମ କିସ୍ତିର ଟଙ୍କା। ଚାଷୀ ଭାଇମାନଙ୍କ ମୁହଁରେ ଆସିବ ଖୁସି, ତାଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଯାହାକି ନଭେମ୍ବର ପ୍ରଥମ ସପ୍ତାହରେ ଜାରି ହେବା ନେଇ ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ରିପୋର୍ଟ ଅନୁସାରେ ଏହି କିସ୍ତି ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଜାରି ହୋଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସରକାରୀ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ କେନ୍ଦ୍ର କୃଷି ମନ୍ତ୍ରୀ କହିଛନ୍ତି ଯେ ଖୁବଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି 2000 ଟଙ୍କା ଜମା କରାଯିବ। ଦେୟରେ ବିଳମ୍ବ ଏଡ଼ାଇବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ଆଧାର ସିଡିଂ, eKYC ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଔପଚାରିକତା ଯଥାଶୀଘ୍ର ସମାପ୍ତ କରିବା ପାଇଁ ଅନୁରୋଧ କରାଯାଇଛି। ଜାମ୍ମୁ କାଶ୍ମୀର ଗସ୍ତ ସମୟରେ ମନ୍ତ୍ରୀ କହିଥିଲେ ଯେ ସୀମାନ୍ତ ଅଞ୍ଚଳର ଅନେକ ଚାଷୀ ଚାଷ କରୁଛନ୍ତି, କିନ୍ତୁ ସେମାନଙ୍କର ଜମି ମାଲିକାନା ଦଲିଲ ଅସମ୍ପୂର୍ଣ୍ଣ। ଯଦି ରାଜ୍ୟ ସରକାର ଏଭଳି ଚାଷୀମାନଙ୍କୁ ଯାଞ୍ଚ କରନ୍ତି ଏବଂ ସେମାନଙ୍କ ନାମ କେନ୍ଦ୍ର ସରକାରଙ୍କୁ ଦାଖଲ କରନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାରୁ ଉପକୃତ ହୋଇପାରିବେ। 18 ଦିନ ପରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରର 8.5 ଲକ୍ଷରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ 171 କୋଟି ଟଙ୍କା ସ୍ଥାନାନ୍ତର କରିଛନ୍ତି। କେନ୍ଦ୍ର ସରକାର କିଛି ରାଜ୍ୟରେ 21ତମ କିସ୍ତିର ଟଙ୍କା ଜାରି କରିଦେଇଛନ୍ତି। ଏହି କିସ୍ତି ଯାହାକି ସେପ୍ଟେମ୍ବର ମାସରେ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶର ଚାଷୀମାନଙ୍କୁ ବଣ୍ଟନ କରାଯାଇଥିଲା, କାରଣ ଏହି ରାଜ୍ୟଗୁଡ଼ିକରେ ବନ୍ୟା, ବାତ୍ୟା, ଭୂସ୍ଖଳନ ଯୋଗୁଁ ହୋଇଥିବା କ୍ଷତି ପାଇଁ ଆଗୁଆ ସହାୟତା ପ୍ରଦାନ କରାଯାଇଥିଲା। ତା ସହିତ ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର ହୁଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ଭିତରେ, ଦ୍ୱିତୀୟଟି ଅଗଷ୍ଟରୁ ନଭେମ୍ବର ଭିତରେ ଏବଂ ତୃତୀୟ ଡିସେମ୍ବରରୁ ମାର୍ଚ୍ଚ ଭିତରେ ଜାରି କରାଯାଇଥାଏ। ତେବେ କୃଷି ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଯେଉଁ ଚାଷୀମାନେ eKYC, ଆଧାର ସିଡିଂ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ସେମାନେ 21ତମ କିସ୍ତି ପାଇବେ ନାହିଁ। ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ଯୋଗ୍ୟ ଚାଷୀଙ୍କର ଯାଞ୍ଚ ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ମିଳିଛି। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ତୁରନ୍ତ ଆପଣଙ୍କର eKYC ଏବଂ ଆଧାର ସିଡିଂକୁ ତାର ସ୍ଥିତିକୁ ନିହାତି ଯାଞ୍ଚ କରନ୍ତୁ। ନମ୍ବର 18, ରୁଷିଆକୁ ଜୋରଦାର ଝଟକା ଦେଲା ଭାରତ, କଲା ବଡ଼ ଘୋଷଣା। ତୈଳ ଅନ୍ତର୍ଜାତୀୟ ରାଜନୀତିର ଚେସବୋର୍ଡରେ ପ୍ରମୁଖ ମୁଦ୍ରା ଏବଂ ଏହାର ପ୍ରଭାବ ଏବେ ଭାରତ ରୁଷ ଶକ୍ତି ସମ୍ପର୍କରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ରୁଷ ଉପରେ ଲାଗୁ ହୋଇଥିବା କଠୋର ଆର୍ଥିକ ପ୍ରତିବନ୍ଧକର କଠିନତା ଆହୁରି କଠିନ ହେଉଛି। ଏହି ଚାପର ଫଳସ୍ୱରୂପ ପ୍ରମୁଖ ଭାରତୀୟ ଶକ୍ତି କମ୍ପାନୀ ରୁଷରୁ ଅଶୋଧିତ ତୈଳ କ୍ରୟ ବନ୍ଦ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏକ ପ୍ରମୁଖ ରାଷ୍ଟ୍ରାୟତ୍ତ ତୈଳ company Hindustan Petroleum Corporation Limited ଏହି କମ୍ପାନୀରେ ମଧ୍ୟ ଅଂଶୀଦାରୀ ଅଛି। ଏହି ନିଷ୍ପତ୍ତି ନେଇଥିବା କମ୍ପାନୀ ହେଉଛି HPCL, ଯାହା ମିତ୍ତଲ ଗ୍ରୁପ ଏବଂ ରାଷ୍ଟ୍ରାୟତ୍ତ HPCL ଭିତରେ ଏକ ମିଳିତ ଉଦ୍ୟମ। କମ୍ପାନୀ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଏହା ଆଉ ରୁଷରୁ ଅଶୋଧିତ ତୈଳ ଆମଦାନୀ କରିବ ନାହିଁ। ପ୍ରମୁଖ ରୁଷୀୟ ତୈଳ ଉତ୍ପାଦକମାନଙ୍କ ଉପରେ ଆମେରିକାର ସାମ୍ପ୍ରତିକ ପ୍ରତିବନ୍ଧକ ପରେ ତେବେ HMEL ଖୋଲାଖୋଲି ଭାବରେ ଏହି ପଦକ୍ଷେପ ନେବାରେ ପ୍ରଥମ ଭାରତୀୟ କମ୍ପାନୀ ହୋଇଛି। କମ୍ପାନୀ କହିଛି ଯେ ଏହି ନିଷ୍ପତ୍ତି ରୁଷରୁ ତୈଳ ଆମଦାନୀ ଉପରେ ଆମେରିକା, ୟୁରୋପୀୟ ସଂଘ ଏବଂ ବ୍ରିଟେନ ଦ୍ୱାରା ଲାଗୁ କରାଯାଇଥିବା ନୂତନ ପ୍ରତିବନ୍ଧକ ସହିତ ସମନ୍ୱୟ ସ୍ଥାପନ କରିପାରିବ। ନମ୍ବର 19, ଅଭିଷେକ ନାୟର ହେଲେ କେକେଆର୍ର ନୂଆ କୋଚ୍। ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିଲେ ରୋହିତ ଶର୍ମା, ସାମ୍ନାକୁ ଆସିଛି ସବୁ ସତ। ଆଇପିଏଲ୍ 2026 ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ବଡ଼ ନିଷ୍ପତ୍ତି ନେଇଛି। ଅଭିଷେକ ନାୟରଙ୍କୁ ହେଡ୍ କୋଚ୍ ଭାବରେ ନିଯୁକ୍ତ କରିଛି। ନାୟର ହେଡ୍ କୋଚ୍ ହେବା ମାତ୍ରେ ଗୁଜବ ଆରମ୍ଭ ହୋଇଛି ଯେ ରୋହିତ ଶର୍ମା ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି କେକେଆର୍ରେ ଯୋଗ ଦେଇପାରନ୍ତି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ନିଜେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛି। ଏହି ପ୍ରତିକ୍ରିୟା ମୁମ୍ବାଇ ଇଣ୍ଡିଆନ୍ସର ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଆସିଛି। ରୋହିତଙ୍କର ଏକ ଫଟୋ ପୋଷ୍ଟ କରି ରୋହିତଙ୍କ ସହିତ ଜଡ଼ିତ ଗୁଜବକୁ ରୋକିବା ସହିତ ମୁମ୍ବାଇ ଇଣ୍ଡିଆନ୍ସ ନିଜେ ରୋହିତଙ୍କର ଏକ ଷ୍ଟୋରି ଲେଖିଛି। ମୁମ୍ବାଇ ଇଣ୍ଡିଆନ୍ସ ଲେଖିଛି, ସକାଳ ହେଲେ ସୂର୍ଯ୍ୟ ପୁଣି ଥରେ ଉଦୟ ହେବ, କିନ୍ତୁ ନାଇଟ୍ କେବଳ କଷ୍ଟକର ନୁହେଁ, ଏହା ଅସମ୍ଭବ। ଆପଣଙ୍କୁ କହି ରଖୁଛୁ ଯେ ରୋହିତ ଶର୍ମା ବର୍ତ୍ତମାନ ଖବରର ଶିରୋନାମାରେ ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଚମତ୍କାର ପ୍ରଦର୍ଶନ କରି ଏବଂ ଶତକ ମାରିଥିଲେ। ବର୍ତ୍ତମାନ ରୋହିତ ଶର୍ମାଙ୍କର ଦିନିକିଆ କ୍ୟାରିୟର ଯାହାକି ବିପଦରେ ଥିବା କୁହାଯାଉଥିଲା, କିନ୍ତୁ ଏବେ ସେ ଫର୍ମାଟରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇ ରାଙ୍କିଙ୍ଗ ଅର୍ଜନ କରିଛନ୍ତି। ରୋହିତ ଶର୍ମାଙ୍କ କଥା କହିବାକୁ ଗଲେ ତାଙ୍କ ପାଖରେ ଆଇପିଏଲରେ ମଧ୍ୟ ଅଧିନାୟକତ୍ୱ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଗତ ଦୁଇଟି ସିଜନ ପାଇଁ ମୁମ୍ବାଇର ଅଧିନାୟକ ରହିଛନ୍ତି। ତେଣୁ ଗୁଜବ ଉଠୁଛି ଯେ ରୋହିତ ମୁମ୍ବାଇ ଛାଡ଼ିପାରନ୍ତି, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଏବେ ସ୍ପଷ୍ଟ କରିଛି ଯେ ସେମାନେ ତାଙ୍କୁ କେବେ ବି ଛାଡ଼ିବେ ନାହିଁ। ନମ୍ବର 20, 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ଆପଣ ପାଉଛନ୍ତି କି? ତେବେ ପଡ଼ିବେ ସୁଭଦ୍ରା ଯୋଜନାରୁ ବାଦ। 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହୋଇପାରନ୍ତି ଛାତ୍ରୀ। କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଥିଲେ ଆଉ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଯଦି ଏଭଳି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତିର ରାଶି ପ୍ରଦାନ କରାଯାଉଛି, ତାର ତର୍ଜମା କରାଯିବ। ବିସ୍ତୃତ ଭାବରେ ଯାଞ୍ଚ କରି ତାର ତଥ୍ୟ ମଧ୍ୟ ଦିଆଯିବ। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2 ବର୍ଷ 23-24, 24-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପୋର୍ଟାଲରେ ଅପଲୋଡ କରାଯିବ। ନମ୍ବର 21, ସର୍ବଭାରତୀୟ ବ୍ୟାଘ୍ର ଗଣନାରେ ଡେବ୍ରିଗଡ଼ ଅଭୟାରଣ୍ୟରେ ପ୍ରଥମ ଥର ପାଇଁ ସାମିଲ ହେବେ ଛାତ୍ରଛାତ୍ରୀ। ନଭେମ୍ବର 6ରୁ ଆରମ୍ଭ ହେବାକୁ ଯାଉଛି 2025-26 ପାଇଁ ବ୍ୟାଘ୍ର ଗଣନା। ଏହି ବ୍ୟାଘ୍ର ଗଣନାରେ ବରଗଡ଼ ଜିଲ୍ଲାର ଡୁଙ୍ଗୁରି କଲେଜ, କମାଙ୍ଗ କଲେଜ, ଲକ୍ଷ୍ମଣପୁର ହାଇସ୍କୁଲରେ 46 ଜଣ ଛାତ୍ରଛାତ୍ରୀ ଡେବ୍ରିଗଡ଼ରେ ବ୍ୟାଘ୍ର ଗଣନାରେ ସାମିଲ ହେବାକୁ ଯାଉଛନ୍ତି। ମୁଖ୍ୟତଃ ଆଗାମୀ ପିଢ଼ି ପାଇଁ ବନ୍ୟପ୍ରାଣୀ ସଂରକ୍ଷଣର ସଚେତନତା ବାର୍ତ୍ତା ତଥା ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ନୂଆ ଯୋଦ୍ଧା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 22, ଭାରତରେ ମିଳିଲା ବଡ଼ ସୁନା ଖଣି। ଭାରତକୁ କୁହାଯାଏ ସୁନାର ଦେଶ, କାହିଁକି ନା ଦେଶର ମାଟି ତଳେ ଅନେକ ସମ୍ପତ୍ତି ରହିଛି। ସେଥିପାଇଁ ଭାରତକୁ ମୋଗଲ ଏବଂ ଇଂରେଜମାନେ ବାରମ୍ବାର ଆକ୍ରମଣ କରୁଥିଲେ। ବର୍ତ୍ତମାନ ସମୟରେ ବି ଭାରତ ବହୁ ମାତ୍ରାରେ ଭୂ ସମ୍ପତ୍ତି ରଖିଛି। ଏବେ ଭାରତରେ ବଡ଼ ସୁନା ଖଣି ଠାବ ହୋଇଛି। ରାଜସ୍ଥାନର ଆଦିବାସୀ ବହୁଳ ଜିଲ୍ଲା ବାଁସୱାଡ଼ାରେ ଲଗାତାର ତୃତୀୟ ବର୍ଷ ପାଇଁ ଗୋଲ୍ଡ ମାଇନ୍ର ଆବିଷ୍କାର ହୋଇଛି। ଭୂତାତ୍ତ୍ୱିକ ସର୍ବେକ୍ଷଣ ଜିଏସ୍ଆଇ ଦ୍ୱାରା କରାଯାଇଥିବା ତଦନ୍ତରେ କାଙ୍କରିଆ ଅଞ୍ଚଳରେ ସୁନା ଖଣି ଠାବ ହୋଇଛି। ଚାରୋଟି ଗାଁକୁ ଘେରି ରହିଥିବା 3 କିଲୋମିଟର ଅଞ୍ଚଳରେ ପ୍ରାୟ 1.2 ଟନ୍ ସୁନା ଆକଳନ କରାଯାଇଛି। କେବଳ ସୁନା ନୁହେଁ, ତମ୍ବା, କୋବାଲ୍ଟ ଏବଂ ଅନ୍ୟାନ୍ୟ ବସ୍ତୁ ଗଚ୍ଛିତ ଥିବା ସୂଚନା ମିଳିଛି। ଜିଏସ୍ଆଇର ତଦନ୍ତ ପରେ ସରକାର ଏବେ ଏହି ଅଞ୍ଚଳରେ ପୁଙ୍ଖାନୁପୁଙ୍ଖ ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର 3 ତାରିଖରେ ସର୍ବାଧିକ ବିଡରଙ୍କୁ କ୍ଷେତ୍ର ସର୍ଭେ କରିବା ପାଇଁ ଲାଇସେନ୍ସ ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ଏଠାକାର ଯେଉଁ ସବୁ ଜିଲ୍ଲା ରହିଛି, ସେ ସବୁ ଜିଲ୍ଲାର ତଦନ୍ତ କରାଯିବ। ପ୍ରାୟ 3 ବର୍ଷ ଭିତରେ ସର୍ଭେ କାମ ସମାପ୍ତ ହେବ ବୋଲି ଆଶା କରାଯାଉଛି। ଜିଏସ୍ଆଇ ଦ୍ୱାରା ପ୍ରାରମ୍ଭିକ ତଦନ୍ତରେ 1.2 ଟନ୍ ସୁନା, 1000 ଟନ୍ ତମ୍ବା ଏବଂ କୋବାଲ୍ଟ ଥିବା ଅନୁମାନ କରାଯାଉଛି। ନମ୍ବର 23, ଆଇସିୟୁ ପାଇଁ ଆସିବ ଏସ୍ଓପି। ରାଜ୍ୟକୁ ଗାଇଡଲାଇନ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ରୋଗୀ ସଂଖ୍ୟା ବୃଦ୍ଧି ସହିତ ତାଳ ଦେଇ ରାଜ୍ୟ ତଥା ଦେଶରେ ସରକାରୀ ବେସରକାରୀ ମେଡିକାଲ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ସରକାରୀ ମେଡିକାଲରେ ଗୋଟିଏ ନିୟମ ପାଳନ ହେଉଥିବା ବେଳେ ବେସରକାରୀ ମେଡିକାଲରେ ଭିନ୍ନ ନିୟମ ପାଳନ ହେଉଥିବା ଦେଖିବାକୁ ମିଳିଛି। ଆଇସିୟୁ, ସିସିୟୁ ୟୁନିଟକୁ ନେଇ କରାଯାଉନାହିଁ ସଚେତନତା, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ମେଡିକାଲ କର୍ତ୍ତୃପକ୍ଷଙ୍କ ଭିତରେ ଅନେକ ସମୟରେ ରହୁନାହିଁ ତାଳମେଳ। ରୋଗୀଟିଏ ଆଇସିୟୁକୁ ଗଲା ପରେ ଭିତରେ କ'ଣ ଚିକିତ୍ସା ଚାଲିଛି, ରୋଗୀଙ୍କୁ କେଉଁ ଔଷଧ ଦିଆଯାଉଛି, ଏନେଇ ସମ୍ପର୍କୀୟଙ୍କୁ କୌଣସି ସୂଚନା ପ୍ରଦାନ କରାଯାଉନାହିଁ। ଏଭଳିକି ରୋଗୀର ମୃତ୍ୟୁ ପରେ ମଧ୍ୟ ପରିବାର ଲୋକଙ୍କୁ ମିଛ କହି ଘରୋଇ ମେଡିକାଲଗୁଡ଼ିକ ଟଙ୍କା ଲୁଟୁଥିବା ଖବର ମଧ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ସେହିପରି ମୋଟ ଶଯ୍ୟାର 10% ଆଇସିୟୁ ରଖିବା ନିୟମକୁ ମଧ୍ୟ ଅବମାନନା କରାଯାଉଛି। ଏସବୁ ଉପରେ ରୋକ ଲଗାଇବାକୁ ସାରା ଦେଶରେ ଆଗକୁ ସ୍ୱତନ୍ତ୍ର ଗାଇଡଲାଇନ ଆସିବାକୁ ଯାଉଛି। ରାଜ୍ୟକୁ ଗାଇଡଲାଇନ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ନମ୍ବର 24, ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଘୋଷଣା, ପୁଣି ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରମାଣୁ ଅସ୍ତ୍ର ପରୀକ୍ଷା ପାଇଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛନ୍ତି। ଚୀନ ଏବଂ ରୁଷ ଚାଲୁ ରହିଥିବା ପରମାଣୁ ଅସ୍ତ୍ର ପରୀକ୍ଷଣ କାର୍ଯ୍ୟକ୍ରମର ଜବାବରେ ଯୁଦ୍ଧ ବିଭାଗକୁ ପୁଣି ଥରେ ପରମାଣୁ ଅସ୍ତ୍ର ପରୀକ୍ଷା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ କୋରିଆରେ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ସମ୍ମିଳନୀ ପୂର୍ବରୁ ଟ୍ରମ୍ପଙ୍କର ଏଭଳି ବିସ୍ମୟକର ବୟାନ ଆସିଛି। ଆମେରିକା ତୁରନ୍ତ ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛି। କହିଛନ୍ତି, ଅନ୍ୟ ଦେଶ ତୁଳନାରେ ଆମେରିକା ପାଖରେ ଅଧିକ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି, ତେଣୁ ପୁଣି ଥରେ ଏହାର ଆରମ୍ଭ କରାଯିବ। ନମ୍ବର 25, ଚାରୋଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ହେବ ମିଶ୍ରଣ, ଦୁଇଟିର ହେବ ଘରୋଇକରଣ। Union Bank of India, Bank of India ଭିତରେ ମିଶ୍ରଣ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ସେଭଳି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଭିତରେ ମିଶ୍ରଣ ଘଟିବ। ଦେଶରେ ଏବେ 12ଟି ରାଷ୍ଟ୍ରାୟତ୍ତ ସରକାରୀ ବ୍ୟାଙ୍କ ରହିଛି। ତେବେ ୟୁନିୟନ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭିତରେ ମିଶ୍ରଣ ହେବା ପରେ ତାହା ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ହେବ। ବର୍ତ୍ତମାନ ଦେଶର ଦ୍ୱିତୀୟ ବଡ଼ ସରକାରୀ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ବରୋଦା, ଯାହାର ସମ୍ପତ୍ତି ପରିମାଣ 18 ଲକ୍ଷ ଟଙ୍କା ରହିଛି।